ମୁମ୍ବାଇ ନା କୋଲକାତା, କେଉଁଠାରେ ସେମିଫାଇନାଲ ଖେଳିବ ଟିମ୍ ଇଣ୍ଡିଆ? ପାକିସ୍ତାନ ଯୋଗୁଁ ସ୍ଥିର ହୋଇପାରୁନି ଭେନ୍ୟୁ, ଜାଣନ୍ତୁ କାରଣ। ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ତିନୋଟି ସେମିଫାଇନାଲ ଖେଳିବାକୁ ନେଇ ଯୋଗ୍ୟତା ହାସଲ କରିସାରିଛି। ହୋଷ୍ଟ ଇଣ୍ଡିଆ ପ୍ରଥମ ସେମିଫାଇନାଲିଷ୍ଟ ଦଳ ହୋଇଥିଲା। ପଏଣ୍ଟ ଟେବୁଲର ଭାରତୀୟ ଦଳ ଶୀର୍ଷ ସ୍ଥାନରେ ରହିଛି। ସେହି ଅନୁଯାୟୀ ଟିମ୍ ଇଣ୍ଡିଆ ଚତୁର୍ଥ ସେମିଫାଇନାଲ ଖେଳି ନଭେମ୍ବର 15ରେ ମୁମ୍ବାଇ ୱାନଖେଡ଼େ ଷ୍ଟାଡିୟମରେ ଖେଳିବ। କିନ୍ତୁ ଯଦି ପାକିସ୍ତାନ ଚତୁର୍ଥ ନମ୍ବରରେ ଆସେ, ତେବେ ଭାରତର ସେମିଫାଇନାଲ ସ୍ଥାନ ପରିବର୍ତ୍ତନ ହେବ। ଏହା କାହିଁକି ଘଟିବ, ଆସନ୍ତୁ ଜାଣିବା। ଯଦି ନ୍ୟୁଜିଲାଣ୍ଡ କିମ୍ବା ଆଫଗାନିସ୍ତାନ ଚତୁର୍ଥ ସ୍ଥାନରେ ଆସେ, ତେବେ ଭାରତୀୟ ଦଳ ମୁମ୍ବାଇ ସ୍ଥିର ହୋଇଥିବା ୱାନଖେଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ତେବେ ଆଫଗାନିସ୍ତାନର ରନ୍ ରେଟ୍ ବହୁତ ମାଇନସ୍ ଥିବାରୁ ଆଫଗାନିସ୍ତାନ ସେମିଫାଇନାଲ ଖେଳିବା ଆଶା ଆଶାରେ ରହିଯିବ। ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲ ଆଶା ଉଜ୍ଜୀବିତ କରିଛି। ୱାନଖେଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଦ୍ୱିତୀୟ ସେମିଫାଇନାଲ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ 2-3 ନମ୍ବର ସ୍ଥାନ ପାଇଥିବା ଦଳ ନଭେମ୍ବର 16ରେ ଅନୁଷ୍ଠିତ ହେବ। କିନ୍ତୁ ଯେତେବେଳେ ପାକିସ୍ତାନ ଚତୁର୍ଥ ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିବ, ସେତେବେଳେ ଏହି ପ୍ରସଙ୍ଗ ଉଲଟପାଲଟ ହୋଇଯିବ। ସେମିଫାଇନାଲ ସ୍ଥାନ ବିଷୟରେ ଏହି ଅନିଶ୍ଚିତତା ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ମଧ୍ୟ ପାକିସ୍ତାନ କ୍ରିକେଟ ବୋର୍ଡ଼ର ଅନୁରୋଧ କ୍ରମେ ଆଇସିସି ଓ ବିସିସିଆଇ ଦ୍ୱାରା କରାଯାଇଥିଲା। ପିସିବି ପକ୍ଷରୁ ଅନୁରୋଧ କରାଯାଇଥିଲା ଯେ ମୁମ୍ବାଇ ସହରରେ ପାକିସ୍ତାନ ଦଳର କୌଣସି ମ୍ୟାଚ୍ ଖେଳା ନଯାଉ ଓ ସୁରକ୍ଷା କାରଣରୁ ଏହା କରାଯାଇଥିଲା। ଯେଉଁଥିପାଇଁ ଯଦି ପାକିସ୍ତାନ ଚତୁର୍ଥ ସେମିଫାଇନାଲିଷ୍ଟ ଦଳରେ ପରିଣତ ହୁଏ, ତେବେ ସେମିଫାଇନାଲ ସ୍ଥାନରେ ପରିବର୍ତ୍ତନ ହେବ। କିନ୍ତୁ ପାକିସ୍ତାନର ସେମିଫାଇନାଲ ପହଞ୍ଚିବା ଆଶା ଆଶାରେ ରହିଯାଇଛି, କାହିଁକିନା ନ୍ୟୁଜିଲାଣ୍ଡ ଶ୍ରୀଲଙ୍କାକୁ ହରାଇ ସେମିଫାଇନାଲର ନିକଟତର ହୋଇଛି। ପଏଣ୍ଟ ଟେବୁଲରେ ଟିମ୍ ଇଣ୍ଡିଆ ଶୀର୍ଷ ସ୍ଥାନରେ ରହିଛି ଓ ସେମିଫାଇନାଲରେ ଏହି ଦଳ ଚତୁର୍ଥ ନମ୍ବର ଦଳକୁ ଭେଟିବେ। ପାକିସ୍ତାନ ଚତୁର୍ଥ ନମ୍ବରରେ ଆସିବା ସହିତ ଟିମ୍ ଇଣ୍ଡିଆର ସେମିଫାଇନାଲ ସ୍ଥାନ କୋଲକାତାର ଇଡେନ୍ ଗାର୍ଡେନ ହେବ। ତାପରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁମ୍ବାଇର ୱାନଖେଡ଼େକୁ ସ୍ଥାନାନ୍ତରିତ ହେବ।